ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କୁ ଲାଗି ହୋଇଛି ଫୁଲୁରି ତେଲ। ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳ ସ୍ନାନ ପରେ ଏବେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତି। ତେଣୁ ପୀଡ଼ା ଲାଘବ ପାଇଁ ଅନବସରରେ ପଞ୍ଚମୀ ଦିନ ମହାପ୍ରଭୁଙ୍କ ଶରୀରରେ ଫୁଲୁରି ତେଲ ମାଲିସ କରିଛନ୍ତି ଦୈତାପତିମାନେ। ଶ୍ରୀଜୀଉମାନଙ୍କ ପାଇଁ ଫୁଲୁରି ତେଲ ପ୍ରସ୍ତୁତ କରିଥାନ୍ତି ବଡ଼ ଓଡ଼ିଆ ମଠ। ସେପଟେ ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ।
ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିବା ପରେ ଏବେ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କର ଶରୀର ପୀଡ଼ା ଲାଘବ ପାଇଁ ଅନବସରରେ ପଞ୍ଚମୀ ଦିନ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରିଛନ୍ତି ଦୈତାପତିମାନେ। ପରମ୍ପରା ମୁତାବକ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ଏହି ଫୁଲୁରି ତେଲ। ପୂର୍ବବର୍ଷ ହେରାପଞ୍ଚମୀ ଦିନ ତିନିଟି ମାଟି ନିର୍ମିତ ପାତ୍ରରେ ଘଣା ପେଡ଼ା ରାଶି ତେଲ, ବେଣାଚେର, କୃଷ୍ଣଭୋଗ ଧାନ, କେତକୀ ଫୁଲ ସହ ବିଭିନ୍ନ ସୁବାସିତ ଫୁଲ ଓ ଔଷଧୀୟ ସାମଗ୍ରୀ ମିଶ୍ରଣ କରାଯାଇ ଏହି ତେଲ ମାଟି ତଳେ ପୋତା ହୋଇ ରହିଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ଏହି ତେଲକୁ ବାହାର କରାଯିବା ପରେ ପଞ୍ଚମୀ ଦିନ ତେଲକୁ ଛଣାଯାଏ। ଆଉ ବଡ଼ ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ 6 ସେର ଫୁଲରି ତେଲ ନେଇ ଶ୍ରୀମନ୍ଦିରରେ ଦୈତାପତିଙ୍କୁ ଅର୍ପଣ କରିଥାନ୍ତି। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣ ଘର ଭୋଗନୀତି ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଅଣସର ଦ୍ୱାର ଖୋଲାଯାଏ। ଏହାପରେ ପତି ମହାପାତ୍ର ତିନିଟି ରୂପା ପିଙ୍ଗଣରେ ତେଲକୁ ନେଇ ସଂସ୍କାର କରିବା ପରେ ଦୈତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ମାଲିସ କରିଥାନ୍ତି।
ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ବି ତା ଭିତରେ ଥାଏ। ଏ ସମସ୍ତ ଜିନିଷ ସମସ୍ତ ଦୈତାପତିମାନେ ଆଜି ମଧ୍ୟାହ୍ନ ଧୂପ ପରେ ସମସ୍ତ କାର୍ଯ୍ୟ ସମାପ୍ତ କରିଦେଇଛନ୍ତି ଏବଂ ମହାପ୍ରଭୁଙ୍କର ସେ ତେଲଟି ଲଗେଇ ସାରିଲା ପରେ ମହାପ୍ରଭୁଙ୍କର ଟିକେ ସୁସ୍ଥତା ଅନୁଭବ କରାଯାଏ।
ମହାପ୍ରଭୁଙ୍କ ଶରୀର ଲାଗି ହେଉଥିବା ଜିନିଷ ଫୁଲ ଏବଂ ଚେରମୂଳିରେ ପ୍ରସ୍ତୁତ ଏଇ ଫୁଲୁରି ତେଲ ଏବଂ ଔଷଧୀୟ ଭାବରେ ମହାପ୍ରଭୁଙ୍କ ଶରୀରରେ ଲାଗିହେଲା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି।
ଫୁଲୁରି ତେଲ ମାଲିସ ପରେ ମହାପ୍ରଭୁଙ୍କର ଶରୀର ପୀଡ଼ା ଲାଘବ ହୋଇଥାଏ ଏବଂ ସେ ସେଜରୁ ଉଠି ଡେରି ହୋଇ ବସନ୍ତି ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ରାଜବୈଦ୍ୟଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ। ଏପଟେ ମହାପ୍ରଭୁଙ୍କ ଆରୋଗ୍ୟ ଲାଗି ଦୈତାପତିମାନେ ଲାଗିଥିବା ବେଳେ ସେପଟେ ଜଗତ ଠାକୁରଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣରେ ବ୍ୟସ୍ତ ଅଛନ୍ତି ବିଶ୍ବକର୍ମା ମହାରଣା, ରୂପକାର, ଚିତ୍ରକର, କମାର ଓ ଭୋଇ ସେବାୟତମାନେ। ପ୍ରତ୍ୟେକ ରଥର ଭୁଇଁଟୁଙ୍ଗୁରା କାମ ଶେଷ ହୋଇଥିବା ବେଳେ ଏବେ କଇଁଚି, କଳସ, ପଟା ପଡ଼ିବା ପାଇଁ ତାଗ ବାଡ଼ିଆ କାମ ଚାଲିଛି।
ରଥ ଖଳା ଭିତରେ ପାରାଭାଡ଼ି ତିଆରି ଚାଲିଛି। ଦୁଆର ବେଢ଼ାର ଯେଉଁ ଚନ୍ଦ୍ରଶାଳୀ ଉପରଟା ମୁଣ୍ଡୁଳିଟା ଚନ୍ଦ୍ରଶାଳୀ ତିଆରି ଚାଲିଛି। ରଥ ଉପରେ ତାଗ ବାଡ଼ିଆ ହେଉଛି, କତରା ଲାଗୁଛି। ଏଇଭଳି ଭାବରେ ଉପରେ ମଧ୍ୟ ବାନ୍ଧଣୀ କାମ ସବୁ ଚାଲିଛି। ଏଇଭଳି ଭାବରେ ରଥ ଖଳାରେ କାମ ଚାଲିଛି, ରଥ ଉପରେ ଆଉ ରଥ ଖଳାରେ କାମ ଚାଲିଛି।
ଏମିତି ଟୁକୁରା ଟୁକୁରି କାମ ସବୁ ଅଛି। ଆଉ 8-10 ଦିନ ଭିତରେ କେମିତି ଏଇ କାମ ଆମେ ସାରିଦେଲେ ଆମେ ସରିବ।
କାମ ସରିପାରେ ଆମେ ଆଶା କରିବା ଆଜି ସୁଦ୍ଧା?
ଆଜି ସୁଦ୍ଧା ବର୍ତ୍ତମାନ ତ ଆମର ଏଥର କାମ ସରିଲାଣି, କଳସ ସରିଲାଣି, ଚନ୍ଦ୍ରଶାଳୀ ସରିଲାଣି। ଆଉ ଯାହା ପଟା ଫଟା ଆସିବ ତା ପଛକୁ ଯାହା କାମ ଅଛି ଆମେ ଦିନ ଏଇ ରାତି 9 ପର୍ଯ୍ୟନ୍ତ, 8:30 9 ପର୍ଯ୍ୟନ୍ତ ସେ କାମ ସବୁ କରିବୁ। ଆଉ
ତିନି ରଥର ବ୍ରେକ୍ ରଥ ଖଳାରେ ପହଞ୍ଚି ସାରିଥିବା ବେଳେ ଆଗକୁ ରଥର ଚାରି ଦ୍ୱାର, ତାଗ, ପଟ୍ଟା, ଜଗତପୃଷ୍ଠ, ଶ୍ରେଣୀ, ଦେବୀ ସିଂହାସନ, ପ୍ରଭା ଆଦି କାମ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।